ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲିଲି ମୁଁ ରୂପା ଭାଉଜ ଘରକୁ। ଏ ବୁକ୍ ନେଇକି ଗଲି ଠାକୁରଙ୍କ ପାଇଁ। ଠାକୁର ମାନେ ଜଗନ୍ନାଥଙ୍କର ରଥଯାତ୍ରା। ସେମାନେ ମେମ୍ବର ହିସାବରେ ଦେଇ ଦେଇଛନ୍ତି ଏତିକି ଟଙ୍କା କଲେକ୍ସନ୍ କରିବା ପାଇଁ। ସୋନୁ ଅଫିସରୁ ଆଣିଛନ୍ତି, ଠାକୁରଙ୍କ କାମରେ ଲାଗିବ। ଆଉ ସୋନୁ ଅଫିସରୁ କ'ଣ କିଛି ଆଣିଛନ୍ତି, ଆଉ ଏଠି ମୋ ସାଙ୍ଗମାନଙ୍କୁ କହିକି ଦେଇଛନ୍ତି, ଆଉ ରୂପା ଭାଉଜକୁ ଦେବେ। ଆଦାୟ କରି ରଥଯାତ୍ରାକୁ ଠାକୁରଙ୍କୁ ଦେବା। ଚାଲି ରୂପା ଭାଉଜ ଘରକୁ। ସୋନୁ, ମୁଁ ଆସୁଛି। ପଳେଇ ଆସିବି। ଯଦି ବ୍ୟାଙ୍କ ଗଲା କହିବ, ମୋତେ ଡାକିବ, ଫୋନ୍ କରିବ, ପଳେଇ ଆସିବି। ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଝିଅ କତିକି ନେମି ନା ଖାଇବାକୁ। ଚାଲି ସୋନୁ ଘରେ ଅଛନ୍ତି। ପୁଣି ଝିଅ ଦିହ ଭଲ ନାହିଁ, ତାକୁ ଜ୍ୱର ଟିକେ, ସ୍କୁଲ ଯାଇଛି। ତାକୁ 12ଟାରେ ଖାଇବାକୁ ଦେମି, ତାକୁ ଦେଖିକି ଆସିବି। ଠାକୁରଙ୍କୁ ଚାଲିଆ ଗୋଟେ ମୋର। ଚାଲିଲା ମୋ ଗାଡ଼ି। ମୁଁ ଯାଏ ରୂପା ଭାଉଜର ପହଞ୍ଚିଗଲି।
ଦେଖୁନ, ମୋର ରିପୋର୍ଟ ସବୁ ଦେଖ ଆଗ।
ସବୁ ନର୍ମାଲ ଆସୁ। ଆଉ ତୁମେ ନା ତୁମେ କହିଥିଲ ନା ମଙ୍ଗଳବାର ଯିବା ବଡି ଚେକଅପ୍ କରିବା ପାଇଁ?
କରିବି ପରା।
ଆଉ କିଛି କହିଲନି।
ଟେଷ୍ଟ ହେଇଛି, 1500 ଟଙ୍କା ନେଲା। ଆଉ ଟେଷ୍ଟ ସବୁ ହବ।
ନା, ଥରେ ବଡି ଚେକଅପ୍ କରିଦିଅ। ଆଉ ସିଏ ବି ଯୋଉ କହୁଛି ଅଲ୍ଟ୍ରାସାଉଣ୍ଡ ନା ସ୍କାନ୍ କରିବା ପାଇଁ, କରିଦିଅ ବା ଡାଉଟ୍ କ୍ଲିୟର ହେଇଯିବ ନା।
ଡକ୍ଟରଙ୍କର ଶାଶୁ ମରିଯାଇଛନ୍ତି।
ଓହୋ।
ବୁଝିଲ? ସେଇଥିପାଇଁ ସେ କହିଲେ 5 ଦିନ ପରେ ଆସ। କରିଦିଆ ହେଇଛି, ବାଲ୍ଟିରେ ଫୁଲ ହେଇଗଲା ତ ତଳେ ଫେରେ କରିଦେଇଛି। ସେ ତେଲ ଯୋଉଥିରେ ରହୁଛି, ମଝିରେ ମଝିରେ ତାକୁ ଟିକେ ସଫା ନ କଲେ। ଧୋଇକି ଥୋଇଛି, ମସଲା ପକେଇବି ୱାସିଂ ମେସିନରେ।
ବହୁତ ଦିନ ହେଲା ଆସିନଥିଲି ନା? ନାଇଁ।
ନା।
ରୂପାସକୁ ରୂପା ହାଉଜ ଚା ବନଉଛନ୍ତି ବନେଇକି।
ଟିକେ ଜାଗା।
ରୂପା ହାଉଜର ବହୁତ ଜାଗା ରଖିଛନ୍ତି, କିନ୍ତୁ ସେ ଛୋଟ ଛୋଟ ଜିନିଷ ଭଲ ପାଆନ୍ତି ନାଇଁ?
ସତରେ ମତେ ଛୋଟ ଜିନିଷ ସବୁ ଭଲ ଲାଗେ।
ଛୋଟ ଛୋଟ ଜିନିଷ ମତେ ବି ଭଲ ଲାଗେ ଛୋଟ ଜିନିଷରେ।
ଚାପି।
ହଁ, ସେ ହାତ ଡୋରଟା ଦେଇ ହେଉଛି ନା, ତାକୁ ଦେଖ, ତୁମେ ଦେଖିକି ହଁ।
ଏମିତି ଏମିତି କରିକି ବାଡେଇକି ଦେଖା କରିବା।
ଆଉ ତୁମେ ଧରିକିନି ବାଢେଇବ।
କଣ?
ସେ ଡୋରଟା ମୋ ହାତ ଚାପି ହେଇଗଲା ଯେ ସେ ବାଢେଇ ହେଉଛି ହାୱାରେ, ଦି ଖଣ୍ଡ ହେଇଯିବ ହାତ। ରୋଷେଇ ଚାଲିବା।
ନାଇଁ, ରୋଷେଇ କରିବି, କରିନି ମ, ରୋଷେଇ କଣ କଲିଣି? ସେମାନଙ୍କୁ ଯାହା ଯେମିତି କରିକି ଦେଇ ଦଉଛି। ତା ପାଇଁ ରୁଟି।
ତାଙ୍କ ଦେହ ବହୁତ ଖରାପ ରୂପା ଭାଉଜଙ୍କର।
ଆଁ?
ସୁଗାର ବଢିଯାଇଛି ଆଉ।
ହଁ ପରା।
ସୁଗାର ତ ସମସ୍ତଙ୍କୁ, କଣ କରିବା।
ତ ଅଦା ନ ପକେଇଲେ ଚା ଟିକେ ପିଇବାକୁ ମତେ ଭଲ ନୁହେଁ।
ଘୋଡ଼ା ଦିଟା ଠିଆ ହେଇଛନ୍ତି ଉପରେ, ଜଗିକି ରହିଛନ୍ତି ରୂପା ଭାଉଜକୁ। ଉପରେ ପେପର ପକେଇବା ପାଇଁ ମୁଁ ଗଲେ କିଣି ସିଟ୍ ପେପର ସିଟ୍ ଗୁଡ଼ା କିଣି।
ଆହୁରି ସେଟା
ଅଂଶୁ ଆଣିଥିଲା ଯୋଉ ସିଟ୍, ମୁଁ ଖୁସିରେ ଲଗେଇ ଦେଇଛି। ତାରା ପକେଇ ତ ପକେଇଛି, ଅଧା ପକେଇଛି, ଆହୁରି ଅଧା ରହିଛି। ଭାଉଜ ରଖିଛନ୍ତି ମାଟି କଳସୀ। ମାଟି କଳସୀର ଥଣ୍ଡାରେ ବଢ଼ିଆ ଲାଗୁଛି ନା?
ପିଅ।
ବଢ଼ିଆ ଲାଗୁଛି ମାଟି କଳସୀ। ଫ୍ରିଜ୍ ପାଣି ଠାରୁ ଇଏ କଳସୀର ପାଣି ବହୁତ
ଦେହରେ ଯାଉଛି କି ଫ୍ରିଜ ପାଣି?
କିନ୍ତୁ ଥଣ୍ଡା ପାଣିଟା ବଢ଼ିଆ। ମୁଁ ଯେତେ ସୋନୁ କହିଲେଣି ଗୋଟେ ମାଟି କଳସୀ ଆଣ କି ଯୋଉ ଇଏ, ସୋନୁ ସେତେ ହଁ ହଁ ନବା, ହଁ ହଁ ନବା।
ସବୁଆଡେ ସବୁ ବିକା ହେଲାଣି।
କିନ୍ତୁ ବଢ଼ିଆ ଲାଗୁଛି ମାଟି କଳସୀଟା। ଆଗରୁ ସବୁ ଗାଁରେ ମାଟି କଳସୀ ରଖି ପାଣି ପିଉନଥିଲେ କି?
ମତେ ସେ ଲୋକ ହସିଲା।
କିଏ?
କହିଲା, ତୁମର କଣ ଏଡ଼ିକିଟିଏ ହବ, ଏଡ଼ିକିଟିଏରେ କଣ ତୁମକୁ ପାଣି ଆଣିଦିଅ, ଏଡ଼ିକିଟେ ଯୋଉ ଆଣିବି।
କଣ ସମସ୍ତେ ପିଉଛନ୍ତି? ରୋଷେଇ ଖାଲି ଟିକେ କେତେବେଳେ କେମିତି ନା, ଯୋଉ ଏତେ ତ ରୋଷେଇ ହେଲା, ସେଥିରେ ପାଣିଟା ପିଇବା।
ଏଇଆ ହଉଛି ତ ଖାଲି।
କିନ୍ତୁ ବଢ଼ିଆ ହେଇଛି କଳସଟା ନା ମା ପିଇବୁ। ପାଣି ମାନେ ଥଣ୍ଡା ରହୁଛି, ଶାନ୍ତି ଲାଗିବ ପାଣିଟା।
ଆଉ
ତ ଯେତେ ଫ୍ରିଜ ପାଣି ଇଏ ପାଣି, ମତେ ଫ୍ରିଜ ପାଣି ବି ଏକରେ ଭଲ ଲାଗେନି।
କାଳେ ଭିତରେ ଟିକେ ନାଳୁଆ ହେଇଯିବ ବୋଲି। ଦେଖୁନ, ଭିତର ପୁରା ସଫା। ମୁଁ ସବୁଦିନ ଡେଲି ସଫା କରୁଛି ସକାଳୁ। ଟିକେ ନାଳୁଆ ହେଲେ ଭଲ ଲାଗିବନି। ଛୋଟଟା ନା, ମୁଁ ଛୋଟ ଆଣିବା କାରଣ
ଏ ଭାଉଜ, ଏଠି ବେଶୀ ମାଟି କଳସୀ ବିକ୍ରି ହୁଏ ନା?
ମୋ ହାତ ଖରାପ ବୋଲି ମୁଁ ଛୋଟ ଆଣିଲି, କାରଣ ବଡ ଆଣିଲେ ମୁଁ ସଫା କରିପାରିବିନି ନା।
ହୁଁ ହୁଁ ତାକୁ ଟେକି ସଫା
ମୋର ଗୋଟେ ବଡଟା ସେଠି ଥିଲା ଯେ ମୁଁ ତାକୁ ଫୋପାଡ଼ି ଦେଲି ପରା, ଆମ୍ବୁଲ ରଖିଥିଲି।
ନଷ୍ଟ ହେଲା, କଳା ପଡ଼ିଲେ ଖଟା ଗୋଟେ ଭଲ ଲାଗିବ।
ଭାଉଜ ଘରୁ ଯାଇକି ଆସିନି, କଲେକ୍ସନ୍ ହେଲା କିଛି। ରୂପା ଭାଉଜ ଦେଲେ, ରୂପା ଭାଉଜ ଦେଲେ 1005 ଟଙ୍କା। ଆଉ ସୋନୁ ଅଫିସରେ ଦେଇଛନ୍ତି, କାଲି ବି ହେଇଯିବ। ଆମର ଷ୍ଟାର୍ଟ ହେଇଗଲା, ରଥଯାତ୍ରା ପାଇଁ ରେଡ଼ି ହେଇଗଲା। ଠାକୁରଙ୍କ ଆଶୀର୍ବାଦ କ'ଣ ଅଛି, ତାଙ୍କୁ ଆଦାୟ କରିକି ରଥଯାତ୍ରା ନହେଲେ ବାହୁଡ଼ା ଭିତରେ ମୋତେ ଦେବାକୁ ପଡ଼ିବ। ରଥଯାତ୍ରା ଯଦି ହେଇଗଲା ଦେଇଦେବା। ରୂପା ଭାଉଜ, ମୁଁ ତାଙ୍କ ରିସିପ୍ଟଟା କାଟିନି, ମୁଁ ତତରେ ପଳେଇ ଆସିନି, ଫୋନ୍ କଲ। ହଁ, ମାମାର, ରୂପା ଭାଉଜର ତାଙ୍କ ନାଁ ଲେଖିଦେବା ସବୁ। ଆମ କାଠିଆ ବି ଦେବ, ତାଙ୍କ ନାଁ ଟୁନିଆ ଦେଇଛି।
ଦିନ କତି ଫୋନ କରିବା।
ଧନକୁ କହିବା। କିଛି କରି ଠାକୁରଙ୍କ କଥା, କାହ୍ନା କଥା କିଏ ନ ଶୁଣିଲେ କିଏ ନ ଦେବ କହୁନା? ମୋ ଜଗା କଥା ନ ଶୁଣିଲେ ସମସ୍ତେ ଦେବେ। ଏଟାକୁ ଆମେ ଖାଉଛନ୍ତି ନା କ'ଣ କରୁଛନ୍ତି? ମିକ୍ସ ଯାହା ହେବ, ଟଙ୍କାଟେ ବି କିଛି ଇଏ କରିବାର ନାହିଁ, ସବୁ ନେଇକି ଠାକୁର। ମୁଁ ସେଇ ନେଇ ଅଲଗା ପଇସା ରଖିଦେଇଛି, ସବୁ ପଇସା ଗୋଟେ ମାନେ ଅଲଗା ଇଏ କରିଦେଇଛି, କାଳେ ମିଶିଯିବ କ'ଣ କରିବ? ଯେଉଁ ଟଙ୍କାଟି ହଉ, ଚେଞ୍ଜ ଟଙ୍କା ହଉ, କାଳେ ମିଶିଯିବ, କ'ଣ କରିବ କି? ତାଙ୍କ ଅଫିସରୁ କାଲି 2-3 ହଜାର କରିଦେଇଥିଲା। ଆଜି ଟୁନିଆ ଯାଇଛି ଅଫିସରେ, କେତେ କ'ଣ କରିବ। ତାପରେ ପୁଣି କାଲି ସୋନୁ ଯିବେ ସିଫ୍ଟି, ସେଥିରେ କିଛି କରିବେ। ସବୁ ଓଡ଼ିଆ ବି ଏମ୍ପ୍ଲୟି ଅଛନ୍ତି। ଓଡ଼ିଆ ଶୁଣିଲେ ଆ କତିରେ ସୋନୁ, ସାଇ କତିରେ, ସାଇ କାନ ସେ ତେଲୁଗୁ ହେଲେ କ'ଣ ହବ, ସେ ଠାକୁରଙ୍କୁ ଭଲ ପାଏ, ଜଗନ୍ନାଥଙ୍କୁ ବହୁତ ମାନେ। ମୁଁ ଯାଇ କହିଛି ତିନି ଚାରି ଜଣ ଆହୁରି। ଅଂଶୁ ପୁଅ ସ୍କୁଲ ସୂର୍ୟାକୁ, ମାନେ ମୁଁ ଲେଟ୍ରେ, ପୁଅର IIT ପଢ଼ୁଛି, ଲେଟ୍ ସନ୍ଧ୍ୟା ହେଇଯାଉଛି, ନହେଲେ ବହୁତ ଓଡ଼ିଆ ଅଛନ୍ତି। ଆଁ?
5ଟା ବେଳେ କିଏ ଦେଖା?
ନା, ସିଏ ସବୁ ତାଙ୍କ ଛୁଆ, ଗୋଟେ ପୁଅ ତାର କଲେଜରେ ପଢ଼ୁଛି, ଆଉ ଗୋଟେ ପୁଅ ସୂର୍ୟା କଲେଜରେ ପଢ଼ୁଛି, ଆଉ ଗୋଟେ ଝିଅ ତାର ପଢ଼ୁଛି ସିକ୍ସ କ୍ଲାସ୍ରେ, ତାର ଛୁଟି ହେଇଯାଉଥିବ ନା ବେଣୁସୁ, ତାଙ୍କ ସହିତ ମୋର ଦେଖା ହଉନି। ସିଏ ବି ବହୁତ ଦିଅନ୍ତେ। ହଉ, ବେବିକି କହିମି, ବେବି ଦବ ବେବିକି। ଦେଖିବା କ'ଣ ହେଉଛି। ଯେତିକି ଓଡ଼ିଆ ଅଛନ୍ତି, ଠାକୁରଙ୍କ କଥା ସମସ୍ତଙ୍କୁ ହାତ ପତେଇ ଠାକୁରଙ୍କୁ କୁହନ୍ତି ନା, ଘର ଘର ଯାଇ ବୁଲିକିଣି ଠାକୁର ମନ୍ଦିର ତିଆରି କରନ୍ତି ନାଇଁ ସୁନୁ? ମାନେ ଆମେ ତ ସମସ୍ତେ କହିକିନି ଟିକେ ଆଣିବା କଥା, ଠାକୁରଙ୍କ କାମରେ ଲାଗିବ। ମନ୍ଦିର ତ ବହୁତ ବଢ଼ିଆ ହେଇଛି। ଆଉ ଆହୁରି କିଛିଟା ମାନେ ହେଇଗଲାଣି, ଆଉ କିଛି ମାନେ ସେମିତି ଆଉ ଟିକେ ଟିକେ, କିନ୍ତୁ ଯେତିକି ଖର୍ଚ୍ଚ, ବହୁତ ଖର୍ଚ୍ଚ ହୁଏ ନାଇଁ? ଲୋକ ବି ବହୁତ ଡୋନେଟ୍ କରନ୍ତି ନା ସୋନୁ? ଜଗନ୍ନାଥ ମନ୍ଦିର ଯେଉଁଠି ରହିବ ସମସ୍ତେ ଡୋନେଟ୍ କରିବେ। ଏବେ ତେଲୁଗୁ ଲୋକ ବି ବହୁତ ମାନିଲେଣି କାହ୍ନାଙ୍କୁ, ବହୁତ ମାନିଲେଣି ଜଗନ୍ନାଥଙ୍କୁ, ସେ ବହୁତ ମାନିଲେଣି। ଏବେ ତେଲୁଗୁ ଲୋକ ମନ୍ଦିର ଗଲାବେଳକୁ ତେଲୁଗୁ ଲୋକ ବହୁତ ଯାଉଛନ୍ତି, ଓଡ଼ିଆ ଅପେକ୍ଷା ତେଲୁଗୁ ବହୁତ ଯାଉଛନ୍ତି, ବହୁତ ମାନୁଛନ୍ତି ଏବେ। ହଉ, ଆସିକିନି ମୋର ବି ଆଜି ଉପାସ, ଚତୁର୍ଦ୍ଦଶୀ। ଭଜା ଟିକେ ଭଜି ଦେଇଛି, କ'ଣ ଦେଖି ଖାଇବା। ମୋତେ ଦେହଟା ଭଲ ଲାଗୁନି, ଲେଟ୍ ଆସିଲେ।